ଏଥର ମିସାଇଲ ଆଟାକ୍ ପୂର୍ବରୁ 10 ଥର ଭାବିବ ଶତ୍ରୁ ରାଷ୍ଟ୍ର। ରୁଷ, ଚୀନ ଏବଂ ଉତ୍ତର କୋରିଆ ଏବେ ଆଉ ଆମେରିକା ଉପରେ ହାଇପରସୋନିକ୍ ମିସାଇଲ ଆଟାକ୍ କରିପାରିବେ ନାହିଁ, କାରଣ ସ୍ପେସ୍ରେ ଆରମ୍ଭ ହୋଇଯାଇଛି ବଡ଼ ପ୍ରସ୍ତୁତି। ଆମେରିକା ଏବେ ସ୍ପେସ୍ରେ ନିଜର ସାମରିକ ସାଟେଲାଇଟ୍ର ଜାଲ ବିଛାଉଛି, ଯାହାଦ୍ୱାରା ଯେକୌଣସି କ୍ରୁଜ୍, ବାଲିଷ୍ଟିକ୍ ଏବଂ ହାଇପରସୋନିକ୍ ମିସାଇଲ ଆକ୍ରମଣକୁ ଟ୍ରାକ୍ କରି ଆଲର୍ଟ ଜାରି କରିହେବ। କହିବାକୁ ଗଲେ ଆମେରିକା ଏବେ ପୁରା ସତର୍କ। ଏନେଇ 10ଟି ସାଟେଲାଇଟ୍ ଲଞ୍ଚ କରିସାରିଲାଣି ଆମେରିକା। ଏକ ଯୋଜନାବଦ୍ଧ ଯୁକ୍ତରାଷ୍ଟ୍ରର ସାମରିକ ମେଗା ନକ୍ଷତ୍ର ପାଇଁ ପ୍ରଥମ 10 ମହାକାଶଯାନ କାଲିଫର୍ଣ୍ଣିଆରୁ ଏକ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟରେ ଉତ୍କ୍ଷେପଣ କରି ହାଇପରସୋନିକ୍ କ୍ଷେପଣାସ୍ତ୍ର ଏବଂ ଅନନ୍ୟ ଉଦୟମାନ ବିପଦରୁ ରକ୍ଷା କରିବା ପାଇଁ ଶହ ଶହ ଛୋଟ ଉପଗ୍ରହର ଏକ ମଲ୍ଟି ବିଲିୟନ ଡଲାର ନେଟୱାର୍କ ପାଇଁ ଚାବି ସ୍ଥାପନ କରିଥିଲା। ଫାଲକନ୍ 9 ରକେଟ୍ ଲସ୍ ଆଞ୍ଜେଲେସର ଉତ୍ତର ପଶ୍ଚିମ ଦିଗରୁ ପ୍ରାୟ 140 ମାଇଲ ଅର୍ଥାତ୍ 225 କିଲୋମିଟରର ଏକ ସାମରିକ ମହାକାଶଯାନ ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଉଡ଼ିଥିଲା। ସୂର୍ଯ୍ୟୋଦୟ ହେବାର କିଛି ସମୟ ପରେ କକ୍ଷପଥରେ ଶହ ଶହ ଛୋଟ ମହାକାଶଯାନର ନେଟୱାର୍କ ନିୟୋଜନ କରିବା ଆରମ୍ଭ କରିଥିଲା ସ୍ପେସ୍ ଡେଭଲପମେଣ୍ଟ ଏଜେନ୍ସି। ସାମରିକ ମହାକାଶ କାର୍ଯ୍ୟକ୍ରମରେ ନୂତନ ପ୍ରଯୁକ୍ତିବିଦ୍ୟା ଏବଂ ସାମର୍ଥ୍ୟକୁ ଅଧିକ ଶୀଘ୍ର ପରିଚିତ କରିବା ପାଇଁ 2019ରେ ପେଣ୍ଟାଗନରେ ଏସ୍ଡିଏ ସ୍ଥାପିତ ହୋଇଥିଲା। ଚୀନ ଏବଂ ରୁଷରୁ ହାଇପରସୋନିକ୍ କ୍ଷେପଣାସ୍ତ୍ର ବିପଦର ଏକ ଉତ୍ତର ବିକାଶ କରିବା ପାଇଁ ହେଉଛି ଏସ୍ଡିଏର ପ୍ରଥମ କାର୍ଯ୍ୟ। ଏହା ବୃହତ ଅନ୍ତଃକୈନ୍ଦ୍ରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣକୁ ଚିହ୍ନିବା ଏବଂ ଟ୍ରାକିଂ କରିବା ପାଇଁ ଉପଯୁକ୍ତ ବିଲିୟନ ଡଲାରର କ୍ଷେପଣାସ୍ତ୍ର ଟ୍ରାକିଂ ଉପଗ୍ରହକୁ ଏଡ଼ାଇ ଦେଇପାରେ। ଆମେରିକା ଏବେ ହାଇପରସୋନିକ୍ ମିସାଇଲରୁ ବଞ୍ଚିବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି। ଆମେରିକାର ସେନା କାଲିଫର୍ଣ୍ଣିଆ ସ୍ଥିତ ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସରୁ 10ଟି ସାମରିକ ସାଟେଲାଇଟ୍ ଲଞ୍ଚ କରିଛି। ଏସବୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ସାହାଯ୍ୟରେ ସ୍ପେସ୍କୁ ପଠାଯାଇଛି। ଏହାପରେ ଫାଲକନ୍ 9 ରକେଟ୍ର ପ୍ରଥମ ସେଟ୍ ସଫଳତାପୂର୍ବକ ଫେରିଆସିଛି। ଚୀନ ଏବଂ ଉତ୍ତର କୋରିଆର ମିସାଇଲ ଆମେରିକା ପ୍ରତି ବିପଦ ସୃଷ୍ଟି କରୁ, ତାହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଆମେରିକା। ଏହି ମିସାଇଲକୁ ରୋକିବା ଅସମ୍ଭବ ଅଟେ, କିନ୍ତୁ ଏହାକୁ ଟ୍ରାକ୍ ଅବଶ୍ୟ କରାଯାଇପାରିବ। ଆମେରିକା ଚାହେଁନି କି ଭବିଷ୍ୟତରେ ତାହା ଦେଶ ଉପରେ କୌଣସି ପ୍ରକାର ବିପଦ ଆସୁ ବୋଲି। ଯଦି ଏପରି ବିପଦ ଆସେ, ତା ପୂର୍ବରୁ ଏହାର ସୂଚନା ପାଇ ନିଜ ରକ୍ଷା ପାଇଁ ପଦକ୍ଷେପ ନେଇପାରିବ ଆମେରିକା। ଆମେରିକାର ସ୍ପେସ୍ ଡିଫେନ୍ସ ଏଜେନ୍ସି ବା ଏସ୍ଡିଏର ଯୋଜନା ହେଉଛି ସେ ଏପରି ହଜାର ହଜାର ସାମରିକ ସାଟେଲାଇଟ୍ ପ୍ରସ୍ତୁତ କରି ଯଦି ତାକୁ ସ୍ପେସ୍ରେ ଜାଲ ପରି ବିଛାଇ ଦିଆଯାଏ, ତେବେ ଦୁନିଆର ଯେଉଁଠି ବି କ୍ରୁଜ୍, ବାଲିଷ୍ଟିକ୍ ଏବଂ ହାଇପରସୋନିକ୍ ମିସାଇଲ୍ ଲଞ୍ଚ ହେବ, ଏହାର ସୂଚନା ସଙ୍ଗେ ସଙ୍ଗେ ଆମେରିକାକୁ ମିଳିପାରିବ। ଆମେରିକାକୁ ଉତ୍ତର କୋରିଆଠାରୁ କମ୍, କିନ୍ତୁ ଚୀନ ଏବଂ ରୁଷଠାରୁ ଅଧିକ ବିପଦ ରହିଛି। ଏଥିପାଇଁ ଏସ୍ଡିଏ ଏପରି ଟେକ୍ନୋଲୋଜି ଏବଂ କ୍ଷମତା ବିକଶିତ କରୁଛି, ଯାହାଦ୍ୱାରା ହାଇପରସୋନିକ୍ ମିସାଇଲ୍ ଲଞ୍ଚ କରିବା ଖବର ତାକୁ ସହଜରେ ଏବଂ ସୁବିଧାରେ ମିଳିପାରିବ। କାରଣ ହାଇପରସୋନିକ୍ ମିସାଇଲ୍ ଗୁଡ଼ିକ ପାରମ୍ପରିକ ମିସାଇଲ୍ ଟ୍ରାକିଂ ସାଟେଲାଇଟ୍ ଏବଂ ରାଡାର ଦ୍ୱାରା ଟ୍ରାକିଂ କରାଯାଇପାରେ ନାହିଁ। ଏବେ ଯେଉଁ 10ଟି ସାଟେଲାଇଟ୍ ଛଡ଼ାଯାଇଛି, ସେଥିମଧ୍ୟରୁ ଆଠଟି ଡାଟା ରିଲେ ସ୍ପେସ୍ କ୍ରାଫ୍ଟ ଅଟେ। ଏହାକୁ ୟକ୍ ସ୍ପେସ୍ ସିଷ୍ଟମ ତିଆରି କରିଛି। ଆଉ ଅନ୍ୟ ଦୁଇଟି ମିସାଇଲ୍ ଟ୍ରାକିଂ ସାଟେଲାଇଟ୍ ଅଟେ, ଯାହାକୁ ସ୍ପେସ୍ ତିଆରି କରିଛି। ଏହି ସମସ୍ତ ସାଟେଲାଇଟ୍ ସ୍ପେସ୍ରେ 1000 କିଲୋମିଟର ଉଚ୍ଚତାରେ ଘୁରି ବୁଲିବେ। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ପ୍ରଥମ ବ୍ୟାଚ୍ରେ ଏକ ସାଟେଲାଇଟ୍ ସ୍ପେସ୍କୁ ଛାଡ଼ି 8 ମିନିଟରେ ଫେରିଆସିଥିଲା। ଅନ୍ୟପଟେ ଦ୍ୱିତୀୟ ବ୍ୟାଚ୍ରେ 10ଟି ଏସ୍ଡିଏ ସାଟେଲାଇଟ୍ ସହିତ ସ୍ପେସ୍ରେ ରହିଛି। ତେବେ ଚଳିତ ବର୍ଷ ପିଏସ୍ଡବ୍ଲ୍ୟୁଏରେ ମୋଟ 28ଟି ସାଟେଲାଇଟ୍ ଲଞ୍ଚ କରାଯିବ। ପ୍ରଥମ ଫେଜ୍ରେ 10ଟି ସାଟେଲାଇଟ୍ ଲଞ୍ଚ କରାଯାଇଥିବା ବେଳେ ଆଉ ବାକି ସାଟେଲାଇଟ୍କୁ ବର୍ଷକ ମଧ୍ୟରେ ଲଞ୍ଚ କରାଯିବାର ଯୋଜନା ରହିଛି। ଏହାପରେ 2024-25 ସୁଦ୍ଧା 150ଟି ସାମରିକ ସାଟେଲାଇଟ୍ ସ୍ପେସ୍କୁ ଛଡ଼ାଯିବା ପାଇଁ ଟାର୍ଗେଟ୍ ରଖାଯାଇଛି, ଯାହା ଭବିଷ୍ୟତରେ ରୁଷ ଏବଂ ଚୀନ ଦ୍ୱାରା ଯେକୌଣସି ଆକ୍ରମଣଠାରୁ ସହଜରେ ବର୍ତ୍ତି ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।